ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀମଦ୍ ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଯେ ଅତୀତରେ ଭାଗବତ ପ୍ରସାର ମୁଖ୍ୟ ମାଧ୍ୟମ ଥିଲା ଭାଗବତ ଗାଦି, ଭାଗବତ ଟୁଙ୍ଗି ବା ଭାଗବତ ଘର। ସେଠାରେ ପ୍ରତିଦିନ ଭାଗବତ ପାଠ ହେଉଥିଲା। ପ୍ରାୟ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ଗୋସାଇଁ ପୂଜା ପାଇ ଆସୁଥିଲେ। ଭାଗବତ ସ୍ୱୟଂ ଶ୍ରୀହରିଙ୍କ ସ୍ୱରୂପ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏହା ଫଳରେ ଲୋକମାନଙ୍କ ମନରେ ପବିତ୍ରତା, ଶାନ୍ତି, ଅହିଂସା, ସତ୍ୟ ଓ ଉତ୍ତମ ଆଚରଣ ଜାଗ୍ରତ ହେଉଥିଲା। ଧର୍ମ ଭାବନା ବୃଦ୍ଧି ପାଉଥିଲା। ଏହା ହିଁ ଆପଣମାନଙ୍କ ମନରେ ପୁନଃସ୍ଥାପନ କରିବା ପାଇଁ ମୋର ଏହି ଛୋଟ ପ୍ରଚେଷ୍ଟା। ଆପଣଙ୍କ ଆଶୀର୍ବାଦ ପାଇଲେ ଏହା ଆଗକୁ ବଢ଼ି ଚାଲିବ। ତେଣୁ ବନ୍ଧୁଗଣ, ଆଜିର ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଗାମୀ ଅଧ୍ୟାୟ ଶୀଘ୍ର ଆପଣ ଦେଖିପାରିବେ। ଆପଣ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଜିର ଭାଗବତ ପାଠ ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦେଖିଣ କଳିର, ପରୀକ୍ଷେ ଦେଇ ରାଜଭାର ସ୍ୱର୍ଗେ ଚଳିଲେ ନୃପବର। ସୁତବାଚ। ହେମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୁତ ଶୁକ ନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ, ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉ ଦେହ ମଲା। ଶୋକେ କମ୍ପଇ କଳେବର ବଦନୁ ନସ୍ଫୁରେ ଉତ୍ତର, ଲୋଚନେ ଘଷିବେ ନିକର ଶୋକ ସମ୍ଭାରି ବୀରବର। ଶୋକେ କୁଣ୍ଠିତ କଣ୍ଡ ଦ୍ୱାର ବିହ୍ୱଳେ ନସ୍ଫୁରେ ଉତ୍ତର, ସଖା ସୁହୃଦ ନନ୍ଦବାଳା ସାରଥି ପଣେ ଯାହା କଲା। ଏ ଆଦି ଯେତେ କୃଷ୍ଣଗଣ ସୁମରି କାନ୍ଦେ ପୁଣ ପୁଣ, ରାଜାଙ୍କୁ ତାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ, ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶିରୀ। ବିଶୀର୍ଣ୍ଣ ମୋହର ଶରୀର ଦେଖ ପ୍ରତ୍ୟକ୍ଷେ ନୃପବର, ଯେ ତେଜ ପ୍ରତାପ ମୋହର ଦେବଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣ ଯେନେ ପିତା ପୁତ୍ରେ, ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରା କରି ନିଜେ ଗାଣ୍ଡିବ କରେ ଧରି, ଦ୍ରୁପଦ ଗୃହେ ରାଜା ମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତେ, ହେଳେ ତାହାଙ୍କ ତେଜେ ହରି ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ, ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ସେବନ ଅଗ୍ନିମୁଖେ ଦେଇ ଲଭିଲି ମାୟା ସଭା ମୁହିଁ, ନିୟମ ସଭା ଆଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦ କଲେ ଉଛାଳି, ଯାହାର ତୁଲେ ବେନି ଭାଇ ଛଦ୍ମେ ବିପ୍ର ରୂପ ହୋଇ। ଜରାକୁ ବହୁ ବହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି, ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ।
ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ କପଟ ପାଶା କରିବାତେ କୌରବ ତୋତେ ସଭା ମଧ୍ୟେ ଜିଣି ପାଞ୍ଚାଳୀ କେଶ ଧରି ବିବସ୍ତ୍ର ସଭା ତଳେ କରି ଭୟେ ପାଞ୍ଚାଳୀ ସୁମରିଲା ସେବେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଆୟୁତେ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି ଅତିଥି ରୂପେ ବିଜେ କଲା। ଶେଷେ ଯେ ଶାକ ଅନ୍ନ ଥିଲା କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସନ୍ତୋଷ କଲା ଜଳ ମଧ୍ୟେ। ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ ସନ୍ତୋଷେ ନିଜ ସ୍ଥାନେ ଗଲେ। ସେ ଦୁଃଖ ସେ ହରି ରଖିଲେ ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି। ସନ୍ତୋଷେ ମୋତେ ଉମାକାନ୍ତ ବୋଲଇ ବର ମାଗ ପ୍ରାତ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ହରି ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷତୃଣ। ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁ ତେଜ ଦେଖି ମୋତେ ସର୍ବଦେବତା ତୋଷ ଚିତ୍ତେ ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ ମୋତେ ପୂଜିଲେ ପୁରସ୍କାରେ। ମୁଁ ପୁଣି ରହିଲି ସ୍ୱର୍ଗପୁରେ ସର୍ବଦେବତାଙ୍କର ବିଶ୍ୱାସେ। ଅସୁର ବଳ କଲି ନାଶ ଇନ୍ଦ୍ର ସହିତ ସର୍ବଦେବେ ମୋତେ ପୂଜିଲେ ଗୌରବେ। ତୋ ତେଜ ମୋ ପୁରସ୍କାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁସାଗର ଘୋର ରଣେ ତରିଲୁ ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ବିପୁଳ ବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣିପୁରେ ଥିଲା ଯେ ରାଜାଙ୍କ ଶରୀରେ ତାହା ହରିଲି ବାହୁବଳେ। ନିର୍ଭୟେ ଅବନୀ ମଣ୍ଡଳେ ବିରାଟ ଗୋଧନ ହରଣ ମହାଦୁସ୍ତର ସ୍ତୋତ୍ର ଗୋଧନ ନେଲି ତାର ପୁର। ସେ ହରି କଲା ମୋତେ ଦୂର। ସେ ହରି ମୋତେ ରଥେ ବସି ଅଗାଧ କୁରୁବାଳେ ଆସି ଭୀଷ୍ମେ ସବିତା ସୁତ ନୃପ ଶଲ୍ୟ ସହିତ ଯେତେ ନୃପ ତାହାଙ୍କ ଅଗ୍ରେ ରଥ କରି ଅଶ୍ୱ ରସନା କଲେ ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦୟ ନ ଭେଦନ୍ତି। ଯାର ଚରଣେ ଆଶ୍ରା କରି ତାହାଙ୍କ ବଳ ଦର୍ପ ହରି। ଯେସନେ ନରସିଂହ ପାଦ ଅଶ୍ରୁ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅଶ୍ୱେ ତୃଷିତ ମୋର ହେଳେ ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦୁ ନିତ୍ୟେ ଜ୍ଞାନୀଏ ଭାବୁଛନ୍ତି ଚିତ୍ତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ଏ କୃଷ୍ଣ ବସି ମୋର ପାଶେ ଶୋଭେ ନ ସ୍ମିତ ମନ୍ଦ ହାସେ ଆନନ୍ଦେ କରେ କର ଧରି ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ଏ ସଖେ କୁରୁନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋ ଚିତ୍ତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ ସଙ୍ଗେ ବିହରି ସଖା ପରି ତା କରେ କରେ ଧରାଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନଗେନେ ମୋର ସ୍ନେହ କରି। ସଖାର ସଖା ଯେନେ ସ୍ନେହ ପିତା ମାତା ବା ଯେନେ ପାଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ମଞ୍ଜିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବରି ନ ପାରିଲି ବାଳେ ତକ୍ଷଣେ ଲୁଟିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୃଣଶର। ସେହି ବିମାନ ଅଶ୍ୱ ଦେଖେ କ୍ଷଣକେ ହୋଇଲି ନିରେଖେ। ଯାହାର ତେଜ ନୃପଗଣେ ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗେ ବସନ୍ତେ ସନେ ହବିର୍ଭାବେ। କୋ ବଳେ ଲବ୍ଧ ଅର୍ଥ ପ୍ରତ୍ୟକ୍ଷ ତାହା ହେଲେ ବ୍ୟର୍ଥ। ଊଷର ଭୂମିରେ ରୋପିତ ବିଜର ପାଏ ମୁନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁ ବାନ୍ଧବଙ୍କ ବାରତା। ଅପର ଯେତେ ଯଦୁକୁଳ ନିଶ୍ଚିନ୍ତେ ଥିଲେ କୁଶସ୍ଥଳ। ବ୍ରାହ୍ମଣ ଶାପେ ଅବସାନେ ମିଳିଲେ ଏକାଗାର ବନେ। ବାରୁଣାବତ୍ୟ କଲେ ପାନ ବଳେ ହୋଇଲା ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକେ ଆରେକ ମରା ମରି। ଆତ୍ମାକୁ ନ ଜାଣନ୍ତି କେ ବଳେ ନିଶିଲେ ବ୍ରହ୍ମଶାପ ଫଳେ। ତେଣୁ ଯାଦବ ବଂଶନାଥ କହିଲେ ଚାରି ପାଞ୍ଚ ଶେଷେ। ଈଶ୍ୱର କ୍ରୀଡ଼ା ଏ ଜଗତେ, ପ୍ରାଣୀ ଏ ଈଶ୍ୱର ଆୟତେ। ମାରନ୍ତି ଏକୁ ଯେ ଆରେକ ବଳେ। ଜଳ ଜନ୍ତୁ ଯେନେ ଜଳେ, ନିର୍ବଳ ଜନ୍ତୁକୁ ଗିଳନ୍ତି। ନିଜ ମରଣ ନ ଜାଣନ୍ତି, ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ କଳି ବିଆଇ ଯୁଦ୍ଧ କାଳେ। ଯଦୁଙ୍କୁ ଯଦୁ ବଳ ମାରି ମୋହିନୀ ଭାରା ଅପହରି। ଗୋବିନ୍ଦ କଲା ଲୀଳା କର୍ମ ଯେତେ, ଆଉ ନ ପାରେ କେହି ତୋତେ। ତା ଦେଶେ କଲା ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରିଛି ମୋର ଚିତ୍ତେ, ପ୍ରାଣ ଦହଇ ଅନ୍ତର୍ଗତେ। ସୁତବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବ ଗାଢ଼ ଚିତ୍ତେ ଲଭିଲା ସୁବିମଳ ମତି। କୃଷ୍ଣ ଚରଣେ ଅନୁଧ୍ୟାନେ ବିତ୍ତ ନିର୍ମଳ ଶାନ୍ତ ମନେ। ଥିଲା ଯେ ଅଶେଷ କଳୁଷ, ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲେ କହି, ତାହା ସୁମରି ସୁଧ ମନେ ଶୋକେ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀଳେ ଗୁଣ ଲିଙ୍ଗ, ସ୍ଥୂଳ ଶରୀର ସଙ୍ଗ ରଙ୍ଗ। ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖ ଏହା ଶୁଣି ନିର୍ବୋଧ ନୃପ ଚୂଡ଼ାମଣି। ଆତ୍ମା ନିବୃତ୍ତେ ଜ୍ଞାନ ମାର୍ଗେ ନିଶ୍ଚଳେ କଲେ ସ୍ୱର୍ଗ ମାର୍ଗେ। କୁନ୍ତୀ ଯେ ନିଜ ପୁରେ ଥିଲା, ଗୋବିନ୍ଦ ବିଯୋଗେ ଶୁଣିଲା। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ଯେ ଦେହ ଭୂମି ବାରାଣାସେ ଧରି ଜନ୍ମିଲେ ଯଦୁବଂଶେ। ବାରା ନିବାରି ତା ସଂହାରେ କଣ୍ଟକ ଯେନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେ ମତେ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରେ। ଭୂତାର କ୍ଷୟ ଯେ ଦେହେଣ ସେ ଦେହ କଲେ ଅନ୍ତର୍ଧାନ। ଯେବେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିଜ ଧାମ ଭଜି। ତାର ମହିମା ନର ଲୋକେ ସାଧବ ଏକକୁ ଆରେକେ କହି ତରିଲେ ଭବବନୁ। କଳି ଆଗମ ସେହି ଦିନୁ ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ରେ କହି। ମିଳିଲା ନର ଲୋକ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ସେନ ଧର୍ମ ନାଶେ ପ୍ରାଣୀର କଳିର ପ୍ରାଣୀ ଏ କଳିର ପ୍ରବେଶେ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି। ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବାଳା। ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂରେ କରି ଶରୀର ବନ୍ଧ ପରିହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି। ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ। ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର। ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି। ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି। ବାୟୁ ଧାରଣ ପ୍ରାଣ ଯେଇ ଅପନେ ତାହାକୁ ମିଶାଇ। ଅପନେ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅନ୍ତର୍ଗତ। ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ, ପଞ୍ଚକୁ ପଞ୍ଚରେ ଏକତ୍ୱେ, ପୁଣି ପଞ୍ଚକୁ ତିନି ଗୁଣେ, ତ୍ରିଗୁଣ ସମସ୍ତ କାରଣେ ତାହାକୁ ଯିବେ ଦେଇ ସ୍ଥାନ। ଯେଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି। ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତେ। ଉତ୍ତର ପଥେ ଉପଗତେ ଚିତ୍ତବସନ ନିରାହରା। ମୌନ ମୁକ୍ତି କେଶ ଶିର ଜଡ଼ ଉନ୍ମତ୍ତ ଭୂତ ପ୍ରାୟେ। ଲୋକେ ଦେଖଇ ନିଜ କାୟେ ଲୋକଙ୍କ ବଦନ ନ ଚାହିଁ। ଅନ୍ଧବଧିର ପ୍ରାୟ ହୋଇ ହୃଦୟ ନିବେଶି ବେନି ପାଣି। ଉତ୍ତର ଦିଗେ ନୃପମଣି ପୂର୍ବେ ଅଶେଷ ମୁନି ସନ୍ଥେ ମୋକ୍ଷ ହୋଇଲେ ଯେଉଁ ପଥେ।
ପରମ ବ୍ରହ୍ମ ଚିନ୍ତି ଚିତ୍ତେ ସ୍ଥାପନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ, ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ। ସେ କୃତ୍ୟ ସତ୍ୱଗୁଣୀ ଆତ୍ମାର ଚିତ୍ତ ଚିତ୍ତେ ଜାଣି, ମନ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦେ ଧ୍ୟାନ ନିରନ୍ତର, କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିୟୋଗେ ନିତ୍ୟ ଯାହାର ଚିତ୍ତ ରହେ, ସେ ଯେବେ ହରିପାଦ ଚିନ୍ତି ସର୍ବକଳୁଷ ନାଶ ଯାନ୍ତି। ସେ ପାଦ ଲଭଇ ଯେ ସ୍ଥାନ ତାହା ପାଇଲେ ପଣ୍ଡୁନାନ। ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୁଖ୍ୟ ଆସେ, ଗୋବିନ୍ଦ ଚରଣେ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ, ନିଜ ଭୁବନେ ବିଜେ କଲେ। ବ୍ରାହ୍ମଣ ଶାପୁ ନିସ୍ତରିଲେ ତକ୍ଷଣେ ଦ୍ରୁପଦ କୁମାରୀ ତାଙ୍କ ପଥ ଅନୁସରି। କୃଷ୍ଣ ନିବେଶୀ ପଞ୍ଚପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ। ଏବେ ହଉ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁତ ମନେ, ଗୋବିନ୍ଦ ଚରଣ କମଳେ ପଣ୍ଡୁକୁମରେ ଭାବ ଭୋଳେ। ସଂସାରେ ମାୟା ଦୂର କଲେ ଜଗତ ମଧ୍ୟୁ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି, ଭକତି ଲଭେ କୃଷ୍ଣ ପାଦେ ସଂସାରୁ ତରେ ଅପ୍ରମାଦେ। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣं ନାମ ପଞ୍ଚଦଶ ଅଧ୍ୟାୟ। ଓମ୍ ଭୀମସ୍ୟାପି ରଣବଙ୍ଗं ମୁନିରପି ମତିଭ୍ରମ ଯଦି ସୁଦମସୁଦं ବା ମମ ଦୋଷ ନୈବିଦ୍ୟତେ। ବୋଲ ଆନନ୍ଦେ କବାର ହରି ବୋଲ।